ନୂଆବର୍ଷରୁ ଖୋଲିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3ରୁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। ସକାଳ 9ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। କୋଭିଡ ଗାଇଡଲାଇନରେ ଚାଲିବ କ୍ଲାସ୍। 27,000 ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଫେବୃଆରୀରେ ପିକ୍ରେ ପହଞ୍ଚିବ ତୃତୀୟ ଲହର। ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 3ରୁ କିଶୋରଙ୍କୁ ଟିକା। ଅନଲାଇନରେ ସାଇଟ୍ରେ ହେବ ପଞ୍ଜୀକରଣ। 15ରୁ 18 ବର୍ଷ କିଶୋରଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଅନୁମତି। ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ। କହ୍ନେୟା କୁମାରଙ୍କ ନବରଙ୍ଗପୁର ଗସ୍ତକୁ ବିରୋଧ। ଶୁଦ୍ଧିକରଣ ହେଲା ହିର୍ଲିର ନୂତନ ମଣ୍ଡେଇ ପଡ଼ିଆ। ଗଙ୍ଗାଜଳ ଛିଞ୍ଚି ମାଟି ପବିତ୍ର କଲା ଜିଲ୍ଲା ହିନ୍ଦୁ ଏକତା ବାହିନୀ। ଜେଏନ୍ୟୁରେ ଅଧ୍ୟୟନ ବେଳେ ଦେଶ ବିରୋଧୀ ନାରା ଦେଇଥିଲେ କହ୍ନେୟା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଜବୁତ ହେଉଛି ବିଜୁ ଜନତା ଦଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବଢ଼ିଲା ବିଜେଡିର ବଳ। ବିଜେପି ଓ କଂଗ୍ରେସ ଛାଡ଼ି ଶଙ୍ଖ ଧରିଲେ ବହୁ ନେତା ଓ କର୍ମୀ। ସେପଟେ ରାୟଗଡ଼ା ଜିଲ୍ଲା ବିଷମ କଟକରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଂଗ୍ରେସ ଓ ବିଏସ୍ପି କର୍ମୀ। ଆସନ୍ତା 6ରେ ଶଙ୍ଖ ଫୁଙ୍କିବେ ବୀରମିତ୍ରପୁରର ଜେଏମ୍ଏମ୍ ବିଧାୟକ ପ୍ରାର୍ଥୀ ସେବିଆନ ଆଇନ୍ଦ। ଏମସିଏଲ୍ର ମନମାନି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ଚଳାଇଛି ଏକଛତ୍ରବାଦୀ ଶାସନ। ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବା ବଦଳରେ ଜୁଲୁମ କରି କରୁଛି ଖଣି ସମ୍ପ୍ରସାରଣ। ବ୍ଲାଷ୍ଟିଂରେ ଥରୁଛି ଅଞ୍ଚଳ। ଭାଙ୍ଗିଗଲାଣି ଘରଦ୍ୱାର। ଧୂଳି ଧୂଆଁରେ ଅଣନିଶ୍ୱାସୀ ଲୋକେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାୟଗଡ଼ା ସହରରେ ସୁଇସାଇଡ୍ ସସ୍ପେନ୍ସ। ବିବାହିତ ଯୁବକଙ୍କ ଘରୁ ମିଳିଲା ନାବାଳିକାଙ୍କ ମୃତଦେହ। ରସି ଲଗାଇ ଉଭୟ କରିଛନ୍ତି ଆତ୍ମହତ୍ୟା। ଟ୍ୟୁସନ ପାଇଁ ଘରୁ ବାହାରି ଆଉ ଫେରିଲାନି ଝିଅ। ରାହୁଲ କୌଶଲ୍ୟାଙ୍କ ଘରୁ ମିଳିଲା ମୃତଦେହ। ପୋଲିସର ତଦନ୍ତ ଜାରି। ପରକୀୟା ପ୍ରେମ ସନ୍ଦେହ। ନିମିଷକେ ମଉଳିଗଲା ସବୁ ଆଶା। କ୍ଷଣକରେ ଚାଲିଗଲା ତିନି ଜୀବନ। ବାଲେଶ୍ୱର ଜିଲ୍ଲା ନେଗୁଆଁ ଛକ ଦୁର୍ଘଟଣା ପରେ ସ୍ତବ୍ଧ ପୁରୁଷୋତ୍ତମପୁର ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ସାହି। ଆହୁରି ତିନି ଜଣଙ୍କ ଅବସ୍ଥା ଗୁରୁତର। ଗତକାଲି ସନ୍ଧ୍ୟାରେ ବସ୍କୁ ଅପେକ୍ଷା କରିଥିବା ବେଳେ ଧକ୍କା ଦେଇଥିଲା କାର।